କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଜନିତ କ୍ଷତିପୂରଣ ଡିଏମ୍ଏଫ୍ରୁ ଭରଣା ପାଇଁ ଜିଲ୍ଲାପାଳଙ୍କୁ ଦାବି କଲା କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ନେତୃବର୍ଗ। ଆଠଟି ପ୍ରମୁଖ ଦାବି ମଧ୍ୟରେ ହାତୀ ଚରଣ ଭୂମିକୁ ହାତୀ ଅଭୟାରଣ୍ୟ ମାନ୍ୟତା ଦେବା ଓ ହାତୀ ଦ୍ୱାରା ଧନଜୀବନର କ୍ଷୟକ୍ଷତିର ପୂରଣ ତୁରନ୍ତ ଦେବା ଇତ୍ୟାଦି ରହିଛି। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ଜିଲ୍ଲା ସଭାପତି ଭାଗୀରଥୀ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ ଓ ଅଖିଳ ଚନ୍ଦ୍ର ନାୟକ, ଡମ୍ବୁରୁଧର ମହାନ୍ତ ଏବଂ ବିପିନ ବିହାରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦାବିଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲା କୃଷକ ମୋର୍ଚ୍ଚା ବିରାଟ ଆନ୍ଦୋଳନ କରିବ ବୋଲି ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି।
ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। କେନ୍ଦୁଝର ଜିଲ୍ଲାରେ ଦୀର୍ଘଦିନ ଧରିକି ହାତୀ ଜଙ୍ଗଲରୁ ଆସିକି ପୁରା ଜନବସତିରେ ପୁରା ଘରଦ୍ୱାର ଭାଙ୍ଗିବା ସହିତ ଯେଉଁ ଆମର ଚାଷୀମାନଙ୍କର ପରିବା ଫସଲ, ଧାନ ଫସଲ ସବୁ ବ୍ୟାପକ ଭାବରେ ନଷ୍ଟ ହେଉଛି। ସରକାରଙ୍କ ତରଫରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ କ୍ଷତିପୂରଣ ଦିଆଯାଉନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଚାଷୀଙ୍କର ଯେଉଁ କ୍ଷତି ହେଉଛି ଫସଲ, ସେ କ୍ଷତି ବାବଦରେ ଠିକ୍ ଭାବରେ ତାକୁ ଆକଳନ କରାଯାଉନାହିଁ କି ତା'ର ଇନକ୍ୱାରି କରାଯାଉନାହିଁ କୃଷି ବିଭାଗ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଯଦ୍ୱାରା କି ଚାଷୀ ତା'ର କ୍ଷତିପୂରଣ ପାଉନାହିଁ। ଏବଂ ଦ୍ୱିତୀୟରେ ଆମର ଯେଉଁ ଚାଷୀମାନଙ୍କର ଘର ଭାଙ୍ଗି ଯାଉଛି, ହାତୀମାନେ ଭାଙ୍ଗି ଦେଉଛନ୍ତି, ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳୁନାହିଁ। ଆମର ମେନ୍ ଡିମାଣ୍ଡ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ଜିଲ୍ଲାରେ ବ୍ୟାପକ ଭାବରେ ମାଇନ୍ସ ଖୋଳା ହେବା କାରଣରୁ ଜଙ୍ଗଲ ନଷ୍ଟ ହେଉଛି ଏବଂ ବ୍ଲାଷ୍ଟିଂ କାରଣରୁ ହାତୀ ଭୟଭୀତ ହେଇକି ପୁରା ଜନବସତି ଆଡ଼କୁ ପଳେଇ ଆସୁଛି, ଯଦ୍ୱାରା କି ସେ ଆସିକି ହାତୀ ଘର ଭାଙ୍ଗୁଛି। ତେଣୁକରି ଡିଏମ୍ ଫଣ୍ଡରୁ ପୁରା ଯେଉଁ ଘର ଯାହାର ଭାଙ୍ଗି ଯାଉଛି, ତାର ଘର ନିର୍ମାଣ କରାଯାଉ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ତାର କ୍ଷତିପୂରଣ ଦିଆଯାଉ। ଏସବୁ ବିଷୟରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଶୀଘ୍ର ତୁରନ୍ତ ଜିଲ୍ଲାପାଳ ଏ ବାବଦରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ କୃଷକ ଆନ୍ଦୋଳନ କରାଯିବ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।